ଜୀବନରେ କେହି ତୁମ ସାଥିରେ ରୁହନ୍ତୁ ବା ନ ରୁହନ୍ତୁ, ଏକା ଆଗକୁ ବଢ଼ି ଚାଲନ୍ତୁ, କାହିଁକି ନା ନିଜଠୁ ବଡ଼ ଜୀବନ ସାଥୀ ଆଉ କେହି ନୁହନ୍ତି। ଜୀବନର ଉଦ୍ଦେଶ୍ୟ ଏହା କି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ହେଉ। ଏତେ ବି କଥା ହୁଅ ନାହିଁ କି ଲୋକେ ତୁମର ଚୁପ୍ ରହିବାକୁ ଅପେକ୍ଷା କରିବେ, ବରଂ ଏମିତି କଥା କୁହ କି ଲୋକେ ତୁମର ପୁଣି ଥରେ କଥା କହିବାକୁ ଅପେକ୍ଷା କରିବେ। ମୁଁ ଜୀବନକୁ ପଚାରିଲି, ତୁ ଏତେ କଠିନ କାହିଁକି? ଜୀବନ ହସିକରି କହିଲା, ଦୁନିଆ ସହଜରେ ମିଳୁଥିବା ବସ୍ତୁକୁ ମୂଲ୍ୟହୀନ ଭାବେ। ନିଜର ଲକ୍ଷ୍ୟ ପୂରଣ ନହେବା ଯାଏଁ ନିଜ ଲକ୍ଷ୍ୟକୁ କାହାରି ସାମ୍ନାରେ ପ୍ରକଟ କରିବା ଉଚିତ ନୁହଁ। ଜୀବନର ସମସ୍ତ ଦୁଃଖରେ ମନୁଷ୍ୟକୁ ବହୁତ କଷ୍ଟ ଅନୁଭବ ହୁଏ, କିନ୍ତୁ ପ୍ରତ୍ୟେକ ଦୁଃଖ ମନୁଷ୍ୟକୁ ବହୁତ କିଛି ଶିକ୍ଷା ମଧ୍ୟ ଦିଏ। ଶିକ୍ଷା ଏବଂ ସଂସ୍କାର ଜୀବନର ଦୁଇଟି ମୂଳମନ୍ତ୍ର। ଶିକ୍ଷା ମଣିଷକୁ ନଇଁବାକୁ ଦେବ ନାହିଁ ଏବଂ ସଂସ୍କାର ମଣିଷକୁ କେବେ ପଡ଼ିବାକୁ ଦେବ ନାହିଁ। ମଝି ରାସ୍ତାରୁ ଫେରି ଆସିବାରେ କିଛି ଫାଇଦା ନାହିଁ, କାହିଁକି ନା ଫେରିବା ପାଇଁ ତୁମକୁ ସେତିକି ହିଁ ରାସ୍ତା ଚାଲିବାକୁ ପଡ଼ିବ ଯେତିକି ରାସ୍ତା ଚାଲିଥିଲେ ଲକ୍ଷ୍ୟ ପାଖରେ ପହଞ୍ଚି ଯାଇଥାନ୍ତ। ଯେବେଠୁ ଜୀବନର ସତ୍ୟ ସହିତ ପରିଚୟ ହୋଇଛି, ସେବେଠୁ ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଜୀବନରେ ବହୁତ ସମସ୍ୟା ଆସିବ, ମାତ୍ର ଏହା ସହ ଲଢ଼ିକି ଏକ ଭଲ ଜୀବନର ଆଶା କରିବା ହିଁ ହେଉଛି ଅସଲି ଜୀବନ। ଆଖି ଯେତେ ଛୋଟ ହେଇଥାଉ ନା କାହିଁକି, ପୁରା ଆକାଶକୁ ଦେଖିବାର ଶକ୍ତି ତା ପାଖରେ ଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି ତ ଧ୍ୟାନ ନିଜ କର୍ମ ଉପରେ ଦିଅନ୍ତୁ, ଲୋକମାନଙ୍କର କଥା ଉପରେ ନୁହେଁ। ପହଁରିବା ଶିଖିବା ପାଇଁ ପାଣି ଭିତରକୁ ପଶିବାକୁ ପଡ଼ିବ, କୂଳରେ ବସିକି କେହି ସୁଇମର ହୋଇପାରିବେ ନାହିଁ। ଗୋଟିଏ ନଦୀ ଗୋଟେ ପାହାଡ଼କୁ କାଟିଦିଏ, ନିଜ ଶକ୍ତି ଦ୍ୱାରା ନୁହେଁ, ବରଂ ନିଜର ଲଗାତାର କରାଯାଇଥିବା ପ୍ରୟାସ ପାଇଁ।